और यहाँ पे दोस्तों, आप लोग देख रहे होंगे, पूरा चिकन हमारा कोसकोसा हो गया है।
କିଛି କହିବନି ଆଉ କୋନି ଅଞ୍ଜନ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗକୁ। ତ ଆଜି ସକାଳୁ ସକାଳୁ ପାଗ ଟିକେ ମସ୍ତ କରିଛି, ବହୁତ ବଢ଼ିଆ ପାଗ କରିଛି। ତ ଆମେ ବାହାରିଗଲା ଆଜି ଲୁଲୁଙ୍ଗ ଫିଷ୍ଟ। ଆମେ ସାଙ୍ଗ ସାଙ୍ଗ ମିଶିକି ଟିକେ ଅଳ୍ପ ଛୁଆ ଭିତରେ ଆମେ ଭାବିଲେ ଆଜି ଗୋଟେ ଫିଷ୍ଟ ଗୋଟେ କରିଦେବା। ବହୁତ ଦିନ ହେଲା ଫିଷ୍ଟ ମିଷ୍ଟ ଗୋଟେ ହେଇନି। ତ ଯେହେତୁ ଟିକେ ଗାଧେଇ ଫାଧେଇ ଯିବା, ଟିକେ ଲୁଲୁଙ୍ଗ ଯିବା, ପାଖରେ ତ ଅଛି, ଆପଣ ଜାଣିଛନ୍ତି, ବାରିପଦା ଛୁଆ ଜାଣିଛନ୍ତି, ଆଉ କ'ଣ କହିବି। ତ ଚାଲନ୍ତୁ, ସେପଟେ ସବୁ ଅପେକ୍ଷା କଲେଣି, ଆଉ ଲେଟ୍ ନ କରିକି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଇଏ ଗୁଡ଼ା ଫ୍ୟାକଲ୍ଟି ଗୁଡ଼ା। କେନ୍ଦୁ ଗଛ ନାଇଁ, କେନ୍ଦୁ ଗଛ।
କେନ୍ଦୁ ନାଇଁ, ମହୁଲ ଗଛ।
ଏଇଟା ମହୁଲ।
ଫଟୋଟା ଭାଇ ଗୋଟେ।
ମହୁଲି ମଧ୍ୟ ସେ ହୁଏ।
ହରିଣ, ହରିଣ, ହରିଣ।
ହରିଣ, ହରିଣ, ହରିଣ। ଏଇଟା ଅରଣ୍ୟ ନିବାସ। ରୁମ୍ ରେଣ୍ଟ ଟିକେ ଏକ୍ସପେନ୍ସିଭ୍ ଥାଏ, କିନ୍ତୁ ପୁରା ବଢ଼ିଆ ଏକ୍ସପିରିଏନ୍ସ। ସେ ପିଲା ଆଗୁଆ ପହଞ୍ଚି ଯାଇଛନ୍ତି ନାଇଁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଲୁଲୁଙ୍ଗ। ଆଉ ଆଜି ଗୋଟେ ନୂଆ ସ୍ପଟ୍ରେ ପିକନିକ୍ଟା ହେଉଛି। ସବୁଥର ତ ସେଇ ଯାଇକି ସେ ଅରଣ୍ୟ ନିବାସ ସାମ୍ନାରେ ଗେଟ୍ ପାଖରେ ସେଇଠି ପିକନିକ୍ ହୁଏ, କିନ୍ତୁ ଆଜି ଗୋଟେ ନୂଆ ସ୍ପଟ୍ରେ ପିକନିକ୍ ହେଉଛି। ଆଉ ବହୁତ ବଢ଼ିଆ ଜାଗାଟା। ଦେଖିପାରୁଥିବେ ଆପଣ, ପଛପଟେ ପୁରା ୱାଟର ୱାଟର, ପାଣି ପାଣି, ପୁରା ପାଣି ପାଣି ଅଛି। ଆଉ ବହୁତ ବଢ଼ିଆ ଜାଗାଟା। ତ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ ସମସ୍ତେ। ଆଉ ଦେଖିବା, ଯେଉଁମାନଙ୍କ ପାଇଁ ପ୍ରଥମ ଥର ନଦୀ ଆସୁଛନ୍ତି, ଯେଉଁମାନେ ପ୍ରଥମ ଥର ନଦୀ ଆସୁଛନ୍ତି, ସେମାନଙ୍କ କେମିତି ଫିଲିଂ ଟିକେ ପଚାରିବା। ଚାଲ ଚାଲ, ଆହୁରି ସେପଟକୁ ଯିବାର ଅଛି ଭାଇ, ଯେଇଠି ହାଇଠି ଅଛନ୍ତି ସେଇଠି ଚାଲ, ସେଇଠି ଚାଲ। ହଁ, ସବୁ ଜିନିଷ ଆସିଛି, ଚାଲ। ତ ସବ୍ୟସାଚୀ, ଆପଣଙ୍କୁ କେମିତି ଲାଗୁଛି ପ୍ରଥମ ଥର ନଦୀ ଆସିକି? ତ ଚାଲନ୍ତୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ ବହୁତ ଭାଇ ମସ୍ତ ପାଣି। ମାନେ ମୁଁ ତ ଭାବୁଥିଲି ଟିକେ ଖରା ଦିନଟା ଯେହେତୁ ଲୁଲୁଙ୍ଗରେ ଟିକେ କମ୍ ପାଣି ଥିବ, କିନ୍ତୁ ହେଭି ପାଣି ଅଛି। ଆଉ ଆଗରେ ଦେଖିବା ଚାଲନ୍ତୁ, ଆଗରେ ଯେଉଁ ସେଇଠି ଗୋଟେ ଯେଉଁମାନେ ପ୍ରାୟତଃ ଫେମସ୍ ଜାଗା ସେଇଟା ଗୋଟେ ଲୁଲୁଙ୍ଗର, ଆଉ ସେଠି ପୁରା ମାନେ ମଣିଷ ପାଣି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମର ପିକନିକ୍ ହେବ। ଆଉ ଏଇଠି ଆମେ ଗାଧେଇବା। ଦେଖିପାରୁଥିବେ ଭାଇ, କି ପାଣି ଓ ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ, ପୁରା ହେଭି ପାଣି ଅଛି ଭାଇ, ଏଇଠି ଗାଧେଇବା ପୁରା ମଜା ଆସିଯିବ। ଆଉ ସିନେରୀ ତ ଆପଣମାନେ ଦେଖିପାରୁଥିବେ, ଆଉ କ'ଣ ଆଉ କହିବେ ସିନେରୀ ବିଷୟରେ? ସମସ୍ତେ ତ ଜାଣିଛନ୍ତି ଲୁଲୁଙ୍ଗର ସିନେରୀ, ଶିମିଳିପାଳର ଭ୍ୟୁ ବିଷୟରେ ସବୁ ଜାଣିଛନ୍ତି। ଆଉ ବିବାସ, ତମେ ଯେଉଁ ବଡ଼ିଟା ଦେଖେଇ ଦଉଛ।
ଚାଲ ଚାଲ ଚାଲ, ପକୁଡ଼ି ପାଇଁ ବେସନ ଗୋଳା ଚାଲିଛି। ଏହା ସବୁ ଗୋଳଉଛନ୍ତି। ବଢ଼ିଆ ଭଲସେ ଗୋଳା ହେଲା, ଶୁଖିଲା ଶୁଖିଲା ଦେଖାଯାଉଛି।
ଆଉ ଗାଡ଼ି।
ଏ ବାହାରେ ପକାନି ଭାଇ।
ଠିକ ଅଛି, କିଛି ନାହିଁ।
ଗରମ ହେଇଛି, ସବୁ ଗରମ ହେଇଛି।
ଭାଇ, ପୁରା ଧଳା ହେଇଗଲା। ଥାଉ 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 ଥାଉ, ରହ ସେଇ।
ନେଇଛି।
ପକା ପକା ପକା, ଆରି ଯିବ।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ ପୁରା।
ସାର୍, ମତେ ବହୁତ ଜୋର ଭୋକ ଲାଗିଛି। ଭାଇ, ହେଇଗଲା ରେ ଭାଇ। ଭାଇ, କି ଦେଖା ଯାଉଛି, ଏଇ ବନେଇଛି ଏଇ।
ହେଲା, ଟିକେ ନାଲି ହଉ।
ବାସ୍ ବାସ୍, ରେଡି ରେଡି। ପକୁଡ଼ି ପକୁଡ଼ି।
ଫାଷ୍ଟ ମାଲ।
ଫାଷ୍ଟ ମାଲ।
ସେଟା ପେପର ଗୋଟେ ଦେଇଥିଲେ ଭଲ ହୁଅନ୍ତା ବୋଧେ।
ପେପର ଗୋଟେ ଦେଇଦେ, ଗୋଟେ ପକେଇ।
ଆରି କେମିତି ଲାଗୁଛି?
କ୍ୱାଲିଟି।
କ୍ୱାଲିଟି କ'ଣ ବାସ୍। ଏଇ ତୁ ତ ନିଜେ ବନେଇଛୁ, କେମିତି ଲାଗିଲା? ମସ୍ତ ହେଲା ଆଉ।
ପକା ପକା ପକା। ହେଲା।
ଦେଖିପାରୁଥିବେ, ଆମର ଏବେ ଝାଲମୁଢ଼ି ଏଠି ଆଉ ଥରେ ରେଡି ହେଇଯିବ। ପକୁଡ଼ି ସେଠି ଆମର ରେଡି ହେଇଯାଇଛି। ଆଉ ଏଠି ପିଆଜ ଫିଆଜ ଦେଇକି, ମିକ୍ସଚର ଫିକ୍ସଚର ଦେଇକି ପୁରା ରେଡି। ଦେ ଦେ ଭାଇ, ଜଲ୍ଦି ପକା, ଭୋକ ଲାଗିଲାଣି।
ତେଲ ତେଲ।
ଏଇନା ରୁମରୁ ଉଠିକି ଆଉ ଯୋଉ ଭୋକ ମୋକ ଲାଗିଲାଣି, ତାଡ଼ି ଦଉଛୁ ଆଉ।
ଠିକ ଅଛି।
ଆମର ସେଇ
ନା ନା ନା, ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ।
ଲେମ୍ବୁ ଟିକେ ପକାଅ, ଲେମ୍ବୁ।
ଲେମ୍ବୁ ନାହିଁ ନା କିବେ?
ଆଣିଛ ପରା ଲେମ୍ବୁ।
ଆଣି ନାଇଁ, ମନା କଲି ପରା, ଆଣିଦେ। ଭାଇ ପୁରା ରେଡି। ଆଉ ବହୁତ ପରିଶ୍ରମ ପରେ ଆମର ମୁଢ଼ିଟା ରେଡି ହେଇଯାଇଛି, ଦେଖିପାରୁଥିବେ ଏଠି। ବିକାଶ ଭାଇ, ଟିକେ ହାଇ କରିଦେବେ ଏଠି ଭାଇ, ଆପଣ ଫ୍ୟାନ୍ ମାନେ ସବୁ ମାନେ କୁଲୁ କୁଲୁ ହେଇଯାଉଛନ୍ତି ପୁରା।
ପୁରା ଗଞ୍ଜିରେ ଦେଖିକି ଆପଣଙ୍କୁ।
ଆଉ ଏଠି ଦେଖିପାରୁଥିବେ, ଆମର ପକୁଡ଼ି ଅଛି ଏଠି। ଆଉ ଆମେ ପୁରା ରେଡି ଖାଇବା। ବହୁତ ଜୋର ଭୋକ ହେଲାଣି, ବହୁତ ସମୟ ହେଲାଣି। ଭାଇ, ବହୁତ ଜୋର ଭୋକ ହଉଛି ନା ଭାଇ?
ହଁ, ବହୁତ।
ଭାଇ, ବହୁତ ପରିଶ୍ରମ କରିଛ, ତମେ ଏକା ପରିଶ୍ରମ କରିଛ। ଦି ଜଣଙ୍କ ଦି ପକୁଡ଼ି ନେଇଯାଅ।
ଆଣ ଆଣ, ଆଉ କିଏ ଆଣ ଏବେ?
ଏବେ ରତନ, ତୁମ ନିଅ ଆସ। ରତନ, ବିଶ୍ୱଜିତ ରଥ। ଟାକଲିଟା ଗୋପାଲ ଭାଇ।
ମୋର ଅଞ୍ଜନ ଖାଇବ।
ମୁଁ ପୁରା ଟାକଲି ଖାଇବନି।
ଆଉ ନଉ ନା।
ଟାକଲି ମୋର ଅଛି।
ମୋର ଅଞ୍ଜନ ମୋର ଫିକ୍ସ ହେଇଗଲାଣି ଭାଇ।
ଖାଇଯାଅ ରତନ, ତୁମର ବିଶ୍ୱଜିତ ନେଇକି ଯାଉଛି। ଏଠି ପିଆଜ କାଟା ଷ୍ଟପ୍ କରିଦେଇ ଖାଇଦିଅ, ତାପରେ କରିବା। ଗୋପାଲ ଏକଲା ଆସ କେତେ? ଦେଖିପାରୁଥିବେ ସମସ୍ତେ ପୁରା, ଆମର ଆଇଟମଟା ହଉଛି କିଛି ଏଇଭଳିଆ ପକୁଡ଼ି, ଆଉ ପକୁଡ଼ି ଉପରେ ପିଆଜ। କେମିତି ହେଇଛି ସତ୍ୟମ, କେମିତି ହେଇଛି?
ଏକ ନମ୍ବର ଭାଇ, ସତରେ ବିଭାସ ନମ୍ବର 1 ରେଟିଂ।
ପୁରା। ଭାଇ, କେମିତି ହେଇଛି ଖାଇବାଟା, କେମିତି ହେଇଛି? ପକୁଡ଼ିଟା କେମିତି ହେଇଛି?
ବିଭାସକୁ ମୁଁ ପ୍ରିଫର କରୁଛି, ବିଭାସ ସହିତ ପକୁଡ଼ି ବେପାର କରୁ।
ପକୁଡ଼ି ବେପାର କରୁ। ବିଭାସ, ଆପଣ କ'ଣ କହିବେ ୟା ଉପରେ?
ନିହାତି ପକୁଡ଼ି ଷ୍ଟଲ୍ ଗୋଟେ ଖୋଲା ହବ।
ଆପଣମାନେ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ ୱେରେ ପୁରା ଚାଲିଛି କାଟାକଟି, ନୁହେଁ? ଏକାଥରେ ଧୁଆ ହେଉଛି, ଏକାଥରେ ଇଏ କରାହେଉଛି ପୁରା। ଯେଉଁ ଆମର କ'ଣ ଏଇଟା ସାଲାଡ଼ଟା ହବ, ପୁରା ଟେଷ୍ଟି ହବ ନା କ'ଣ? ନିଶ୍ଚିତ ପୁରା ଭିଲେଜ ଦେଶୀ ଷ୍ଟାଇଲ ପୁରା। ଦେଖିପାରୁଥିବେ ପୁରା ନେଚର କେମିତି ଅଛି। ଆଉ ସେଇଠି ମାଛ ବି ଧରା ହଉଛି, ଦେଖିପାରୁଥିବେ ପୁରା। ବିଶ୍ୱଜିତ, ତୁମ ଯାହା ଧୋଉଛ ସେଇଠି ଡାଇରେକ୍ଟ ଧୋଇ ଦଉଛ ନା? ହେଲା ଆଉ ଦେଖିପାରୁଥିବେ ପୁରା ନ୍ୟାଚୁରାଲ we, ମସ୍ତ ପୁରା। ବାସ୍। ଆଉ ଏ ପାଣି ଆପଣ ଭାବୁଥିବେ ଅପରିଷ୍କାର ଅଛି, ନାହିଁ, ପୁରା ଡାଇରେକ୍ଟ ଝରଣା ପାଣି। ଦେଖିପାରୁଥିବେ, ସେଇ ଯେଉଁ ପାହାଡ଼ ସେଇଆଡ଼ୁ ଝରଣାଟା ବହି ଆସୁଛି। ବାସ୍, ଚାଲୁ ହେଲା, ଚାଲୁ। ତ ଆମେ ଆସିଛେ କାଠ ଖୋଜିବା ପାଇଁ। ରତନ, କ'ଣ ପାଇଲ ନା ନାଇଁ? ଦୁଇଟା ପାଇଛ? ହଉ, ଶୁଖିଲା କାଠ। ଭାଇ ଗୋଟେ ବଢ଼ିଆ ସେ ବେଟ୍ ଭଳିଆ ପାଇଯାଇଛନ୍ତି। ସର୍ଚିଂ ଫର୍ କାଠ। ଆରେ, ଏଇଟା ଚେରଟା କି ଦେଖନ୍ତୁ।
ହବନି ବା, ହବନି।
ଚେରଟା ନା? ହଁ, କଞ୍ଚାଟା ନି ହବନି। ଗୋଟେ ବଢ଼ିଆ ସେ ବଡ଼ ସେ କାଠ ପାଇଯାଇଛନ୍ତି। ଦିଅ ଆହୁରି ସେଇଟା ଭାଙ୍ଗ, ଭାଙ୍ଗ, ଭାଙ୍ଗ ଏଇ ବଡ଼ଟା। ଦିଅ ନହେଲେ ମୋତେ ଧର, ମୁଁ ଏକାଥରେ ବାହାରକୁ ନେଇଛି, ଏକାଥରେ ଜଳେଇ ଦେବି। ଦେଖିପାରୁଥିବେ ପୁରା ଏଇଟା ବି ଏକାଥରେ ନେଇଯିବା। ଚାଲନ୍ତୁ। ୟେସ୍।
ଚିକେନ ରୋଷେଇଟା ଏବେ ଆରମ୍ଭ ହେଇଯାଇଛି, ଚିକେନ କଷାଟା।
ଦଉଛି, ଖାଲି ଦେଖୁଛି, ଆଉ କିଛି ନାହିଁ।
ଆରେ ଭାଇ, ଇଏ ସେଫ୍।
ଓହୋ।
ଏଇ ଯୋଉ ଷ୍ଟାର ପ୍ଲସ ରେ ଚାଲେନି କିଟା ସେଟା।
ଭାଇ ଭାଇ, ଆଉ ଟିକେ ବାଁ କରିକି କର, ଆଉ ଟିକେ ଡାହାଣ କରି କର। ସେଇଟା ତ।
ଖାଲି ଗାମଛାଟା ଏଇଠି ଦରକାର।
ଓ ଏଇ ତୁମେ କାମ କର, ହେଲା, ଚୁପ୍। ଓହୋ।
ଏଇ ସାଲାଡଟା ବି କାଟିଦିଅ।
ଦେଖିପାରୁଥିବେ ଏନଭାୟରନମେଣ୍ଟ କେମିତି ଅଛି ପୁରା। ସେଟା ନଦୀଟା, ତାପରେ ଏଇଠି ଆମର ରୋଷେଇ ଚାଲିଛି ପୁରା। ଏବେ ଆସିଗଲେ ଆପଣଙ୍କ ହିନସ୍ତା ବ୍ଲଗର।
ହିନସ୍ତା ବ୍ଲଗରର ମାଲିକ, ଓନର ସସ୍ତା ହିନସ୍ତା।
ନିଆଁଟା ଟିକେ ଭିତରକୁ ପଶା ଟିକେ।
ପୁରା ଏରିଆଟା ମସ୍ତ ପୁରା, ଯାହା ବି କୁହେ ନଦୀ କୂଳରେ ହିଁ ପୁରା ଏକ୍ଜାକ୍ଟ ରୋଷେଇ ଚାଲିଛି ପୁରା।
ପୁରା ଭଲ ରୋଷେଇ ଚାଲିଛି।
କ୍ୱାଲିଟି ବାଲା। ଆରେ, ଏସବୁ କେଠୁ ନେଇ ଆସିଲ ପାଣି?
ଏଇ ସବୁ ସେଇ ଯୋଉ କ'ଣ କହନ୍ତି, ଯୋଉଠୁ ପଡେ ଯୋଉଟା।
ଝରଣା, ଝରଣା, ଝରଣା।
ଆଚ୍ଛା, ମୂଳଟା ଯୋଉଟା ପଡେ ସେଟା କଣ କହନ୍ତି?
ଯା।
ଝରଣା ପୁରା।
ବଢିଆ ପାଣିଟା ତ, ପୁରା ଫ୍ରେଶ ପାଣି ନା?
ଫ୍ରେଶ ପାଣି ଝର।
ଓ, ପୁରା ପିଓର। ଚାଲ।
ପୁରା ପିଓର।
ଆହୁରି ସେମାନେ ଅଛନ୍ତି, ଦେଖିପାରୁଥିବେ, ସେଇ ଯୋଉ ପିଲାମାନେ, ସେମାନେ ଆଣୁଛନ୍ତି ସେଇଠୁ ପୁରା। ଆମେ ପୁରା ପ୍ରପର ନ୍ୟାଚୁରାଲ ୱେରେ ସବୁ ଚାଲିଛି।
ଦେଖାଯାଉ, ଚାଲ।
ସାଙ୍ଗମାନେ ଦେଖିପାରୁଥିବେ କ'ଣ ଚାଲିଛି ଏଇଟା ଆମର।
ମାରିନେସନ ନାଇଁ?
ମାରିନେଟ୍।
ମାରିନେଟ୍।
ସ୍ପେଲିଂଟା ନିହାତି କମେଣ୍ଟ ବକ୍ସରେ ଲେଖିବେ ମାରିନେଟ୍।
ସତରେ।
ଦେଖିବା କାହାର କେତେ ପାଣି ଦିଅ, ଦହିଟା ପକା।
ରେ ନୁଲା, ବାह ଭାଇ, କେମିତି ବାହାରିଛି ଦହିଟା!
ବାସ୍ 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 ବାସ୍।
ପାଣି ବେଶୀ ହେଇଗଲା।
ଏଇ ତଳ ପଟେ ପାଣି ଥିଲା ଚିକେନ।
ବାସ୍, ଏଇଟା ହେଇଛି ରେଡି। ତ ବର୍ତ୍ତମାନ ଏଇ ଆମ ଚିକେନ ପଡ଼ିବ ବର୍ତ୍ତମାନ। ହଁ, ଚାଲୁ।
ଢାଳି ଦେ ଏକାଥରେ। ସମସ୍ତେ ପଢା ପିଲା, ସେମିତି କିଛି ନାହିଁ।
ବାସ୍ ପଡ଼ି।
ଟିକେ ବେଶୀ ହଉଛି ଏବେ ତ। ପଢା ପିଲା କିଏ? ପଢା ପିଲା ସମସ୍ତେ, ପଢା ପିଲା କେହି ବି ନାହିଁ।
ଦିଅ, ମାରିଦିଅ ପୁରା ବଢିଆ ସେ।
ସବୁଆଡେ ଅଛନ୍ତି
ବଢିଆ ଚାଲିଛି ପୁରା।
ଏଇଟା ଯାଉନ ଦୁଇ ଜଣ।
ଏଟା ଗ୍ରେଭି ପାଇଁ ଦିଆ ହଉଛି।
ତୁମ ନାଁଟା କଣ ଭାଇ?
ଏଟା ଗ୍ରେଭି ପାଇଁ ଦିଆ ହଉଛି।
ଭାଇ, ତୁମ ନାଁଟା କଣ? ମୋ ନାଁଟା ଗୋପାଳ କୃଷ୍ଣ ବେହେରା।
और यहाँ पे दोस्तों आप लोग देख रहे होंगे पूरा चिकन हमारा कसकसा हो गया है। ये देख रहे होंगे पूरा अलग ही प्रकार दिख रहा है। और यहाँ पे हम लोग भात बसा रहे हैं। भात भी कुछ समय के बाद हो जाएगा। आप
ये हमारा अविनाश भाई है।
ଭାଇ, କଷା ଖାଇବାର ମାନେ ମଜା ହିଁ ଅଲଗା। କଷା ଆଉ ଝୋଳ ଭିତରେ କିଛି ତ ଡିଫରେନ୍ସ ଅଛି ନା ନାଇଁ? ବହୁତ ମସ୍ତ ହେଇଛି, ବହୁତ ସୁନ୍ଦର ଲାଗୁଛି। ଶଳା ସେତେବେଳୁ କାଉଟି ହଉନି। ତ ଫାଇନାଲି ଫ୍ରେଣ୍ଡସ୍, ରୋଷେଇ ମୋଷେଇ ସରିଯାଇଛି ଆଉ ଖରା ଫରା ବି ଟିକେ ଆସିଗଲାଣି। ବହୁତ ବଢ଼ିଆ ଲାଗୁଛି। ଅବଶ୍ୟ ବହୁତ ବଢ଼ିଆ ନାହିଁ, ମାନେ ଗରମ ଲାଗୁଛି। ଆଉ ଗରମ ଲାଗୁଛି ମାନେ ତ ଜାଣିପାରୁଥିବେ, ଏଠି ପାଖରେ ନଦୀଟା ଅଛି, ଗାଧେଇ ଦେବା। ଆଉ ଜାଣିପାରୁଥିବେ, ଆଉ କ'ଣ ଆଉ କହିବି। ଆଉ ସେପଟେ ସବୁ ଗଲେଣି, ପଛରେ ବି ଆଉଛନ୍ତି। ମୁଁ ତ ଆଣିବା ପାଇଁ ଭୁଲି ଯାଇଛି, ତ ଭାବୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗାଧେଇ ଦେବି। କ'ଣ ଅଛି ଆରେ, ଏଇ ହିରୋ ଟୋକା, ହାଫ୍ ପ୍ୟାଣ୍ଟରେ ବି ହିରୋ, ଫୁଲ୍ ପ୍ୟାଣ୍ଟରେ ବି ହିରୋ, ଆପଣ ତ ଜାଣିଛନ୍ତି, ଆଉ କ'ଣ ଆଉ କହିବି ଆଉ। ତ ଚାଲନ୍ତୁ ଗାଧେଇବା ଚାଲନ୍ତୁ। ହଉ, ଦେଖିପାରୁଥିବେ ଏଇଟା ହେଉଛି ସେଇ ପ୍ଲେସ୍ଟା ଯେଠି ଆମେ ଗାଧେଇବା। ଆଉ ଦେଖିପାରୁଥିବେ ଏଠି ଯୋଉ ଚାଲିଛି, ଏଇ ବିଶ୍ୱଜିତ ପଶିଗଲାଣି ପାଣିରେ।
ଟିକେ ଟିକେ ଟିକେ। ଭାଇ, ତୁମେ ଆଉ ପ୍ୟାଣ୍ଟ ଆଣିଛ କି ଆଉ?
ସାଙ୍ଗମାନେ, ଏଇଠି ଗାଧଉଥିଲା ବେଳେ ଆମର ମଉଡ଼ମଣି ଏଇଠି ଗାଧଉଛନ୍ତି, ଦେଖିପାରୁଥିବେ ପୁରା ହଟ୍ ସେକ୍ସି ଲୁକ୍ ବଡି।
ଆରେ ଭାଇ, ଗୋପାଳ ଭାଇ ହେଉଛନ୍ତି ସବୁଠୁ ବଡ ସୁଇମର ଇଣ୍ଡିଆର, ମାଇକେଲ ଫେଲ୍ପସ ତଳେ।
ସେଇ ଦେଖ ଅନିଲ, ଅନିଲ ଫୋନ କିଆ। ନା, ଏ ଏପଟକୁ ମାରିବ ପତ୍ର, ଏପଟକୁ ଆଡେ ଆକୁ ମାରିବ।
ମାରା ସତ୍ୟମ, ଏନେ ସତ୍ୟମ। ଉଲ୍ଟିଆ ହେଲା।
ଆରେ ଭାଇ, ଆରେ ଏଇ କିସ କରୁଛ କାହିଁକି କ'ଣ ମୁଁ ଜାଣିପାରୁନି, କ'ଣ ଚାଲିଛି କ'ଣ ଏଠି ହାଟ?
ତଳେ ଅଛି, ଭାତ ବାଢୁନା।
ଆରେ ଏଇ କ'ଣ ଚାଲିଛି କ'ଣ ହାଟ? ହାଟ ହାଟ। ଆରେ ଭାଇ, ଆସ ରେ। ତ ଆମର ଖାଇବା ଫାଇବା ଷ୍ଟାର୍ଟ ହେଇଯାଇଛି। ଭାଇ, କିସ ଚିକେନ 2 ପିସ୍? ତୁମେ ପୁରା ଇନା ନେଇକି ଗଲ।
ଖାଇଦେଲେ ଭାଇ।
ନିଅ, ନିଅ। ଫାଷ୍ଟ ଅବିନାଶଙ୍କୁ ପଚାରିବା, ଭାଇ କେମିତି ହେଇଛି ଖାଇବା?
ବଢିଆ।
କେମିତି ହେଇଛି ଭାଇ? ଆଉ ଭାଇ, ତୁମ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଖାଉନ, ତମେ ଲଙ୍ଗଳା ମଙ୍ଗଳା କାହିଁ ଖାଉଛ?
ନାଇଁ, ଗୋଟେ ବ୍ରାହ୍ମଣ ଲୋକ ନା।
କେମିତି ହେଇଛି ରତନ ଖାଇବାଟା?
ଖାଇବା ତ ପ୍ରୋସେସିଂ ଚାଲିଛି, ତାପରେ ଜଣା ପଡ଼ିବ କେମିତି କଣ ଖାଇବା ଆଉ।
ଭାଇ, ପ୍ରେମୀ ଯୁଗଳ, କେମିତି ହେଇଛି ଖାଇବାଟା?
ଖାଇବା ମସ୍ତ ହେଇଛି ପୁରା।
ଖାଇବାରେ କନସେନ୍ଟ୍ରେଟ୍ କରୁଛି, କିଛି କମେଣ୍ଟ ଦେଇପାରିବିନି।
ଜିତେନ୍ଦ୍ର ଭାଇ, କେମିତି ହେଇଛି ଖାଇବାଟା?
ଖାଇବା ଭଲ ହେଇଛି।
ବଢ଼ିଆ ହେଇଛି ତ ଭାଇ?
ପୁରା ଜବରଦସ୍ତ।
ଭାଇ, ସତରେ ଭଲ ହେଇଛି ନା ମାନେ ଗୋଟେ ଏମିତି କହିଦଉଛ ମୁଁ ପଚାରୁଛି ବୋଲି?
ପୁରା ଜବରଦସ୍ତ ଭାଇ। ଏ ପ୍ଲସ୍।
ଧନ୍ୟବାଦ ଭାଇ, ଠିକ ଅଛି ଭାଇ।
ଇଆଡ଼େ ଶୁଣ ଭାଇ,
ହଁ ଭାଇ, ଆପଣ କୁହନ୍ତୁ। ଆପଣ ତ ମୁଁ ଆପଣ କହିବା ଦରକାର ନାହିଁ, ଥରେ ଖାଇସାରିକି ଡବଲ ହେଇଛନ୍ତି, ମୁଁ ଜାଣିପାରୁଛି ଭଲ ହେଇଥିବ ନିହାତି।
ଚିକେନ ତ ଚିକେନ, ଏ ଯୋଉ ସାଲାଡ, ପୁରା ସାଲାଡ।
ପୁରା ସାଲାଡ।
ପୁରା ସାଲାଡ।
ପୁରା ସାଲାଡ, ଚିକେନଟା ପୁରା ଚିକେନ।
ପୁରା ସାଲାଡ ସାଲାଡ।
ପୁରା ଚିକେନଟା ଚିକେନ। ଠିକ ଅଛି, ଏବେ ମୁଁ ବି ଟିକେ ଖାଇଦିଏ, ଭୋକ ହେଲାଣି ଜୋର, ଗାଧେଇ ଗାଧେଇ ପୁରା ଥକି ପଡ଼ିଛେ। ଆଉ ଖାଇଦବା, ଖାଇକି ଭଲ ତ କହୁଛନ୍ତି ସମସ୍ତେ, ଭଲ ହେଇଥିବ ଆଉ ଟେନସନ୍ ନିଅନ୍ତୁ, ମୁଁ ରୋଷେଇ କରୁଛି ମାନେ ଭଲ ହେଇଥିବ। ଆଉ ତାପରେ ଖାଇଦେଇକି ଶୀଘ୍ର ବାହାରିବା, ଲେଟ୍ ହେଲାଣି। ଠିକ୍ ଅଛି, ତ ଫାଇନାଲି ଖିଆଖୁଇ ସରିଯାଇଛି। ଆଉ କିଏ କୁହେ ଯେ ଫିଷ୍ଟ ଆସିଲେ ମାନେ ପରିଶ୍ରମ ନାହିଁ, ଇଏ ନାହିଁ ବୋଲି, ଏଇ ବହୁତ ପରିଶ୍ରମ। ଖାଇ ତ ଦେଲେ ପେଟେ, ରୋଷେଇ ମୋଷେଇ କରିକି ପୁରା ଡେଇଁ ଡୁଆଁକି ଗାଧେଇଲେ। ଏବେ ପଡ଼ିଛି ଧୋଇବା ପାଳି ହେଲା। ଧୋଇବାଟା କେତେ କଷ୍ଟ। ଗ୍ୟାସ୍ରେ ରୋଷେଇ କଲେ ତ ଅଲଗା କଥା, କିନ୍ତୁ ଯେଉଁ କାଠରେ ରୋଷେଇ କଲେ ଯେଉଁ କଳାଟା ଲାଗିଯିବ ତାପରେ ଭାଇ ଅଲଗା ପ୍ରକାର। ହଁ, ଦେଖିପାରୁଥିବେ ଆମର ଏଠି ଭାଇ ବହୁତ ପରିଶ୍ରମ କରୁଛନ୍ତି। ଭାଇ, ଟିକେ ଏଠି ହାଇ କରିଦିଅନ୍ତୁ, ଭାଇ ଟିକେ ହାଇ କରିଦିଅନ୍ତୁ ତମ ଫ୍ୟାନ୍ ମାନେ ଏଠି।
ଏଟା ଦେଖିବ, ଏଟା ଦେଖିବ।
ଏଇ ଦେଖିପାରୁଥିବେ ଭାଇମାନେ ସଫା କରୁଛନ୍ତି, ଏଠି କରେଇ ସଫା କରୁଛନ୍ତି ଆଉ
ମିଟ୍ ମସଲା।
ମିଟ୍ ମସଲା ସହିତ ସଫା କରୁଛନ୍ତି ସେଠି। ତ ଭାଇ, ସଫା କର, ସଫା କର, ଜଲ୍ଦି ଜଲ୍ଦି ଭାଇ, ଲାଗି ପଡ଼, ଲାଗି ପଡ଼, ଲାଜ କରନି ଭାଇ, ଲାଜ କରନି, ଲାଜ କରନି, ଲାଜ କରନି ଭାଇ, ଲାଜ କରନି।
କହିଲୁ, କିଛି କହିଲୁ।
ବିଶ୍ୱଜିତ, ଆଉ କୁହ ଯେ ପିକନିକଟା ଗୋଟେ ପ୍ଲାନ୍ ହେଲା, ଆଉ କେମିତି ଆପଣଙ୍କୁ ଲାଗିଲା ଯେଉଁ ପିକନିକଟା ହେଲା?
ବହୁତ ମୋ ଜୀବନରେ ଏମିତି ପିକନିକ୍ ମୁଁ କେବେ ଆସିନଥିଲି।
ଯାହା ହଉ।
ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗେ। ଆପଣଙ୍କ ପଟେ ଏଇଭଳିଆ ନଦୀ ମଦୀ ଅଛି ନା ନାଇଁ?
ନା, ନଦୀ ତ ନାହିଁ ଆମ ସେପଟେ, ଏମିତି ଏଟା ଝରଣାଟା ନା। ତ ବହୁତ ଭଲ ଲାଗିଲା ଆସିକି ଆଉ।
ଗାଧେଇ ମାଧେଇକି ବଢ଼ିଆ ଏନ୍ଜୟ କଲେ ତ ପୁରା?
ପୁରା ଏନ୍ଜୟ।
ଭାଇ, ଏଇଆ ଦରକାର ଜୀବନ, ଆଉ କ'ଣ ଦରକାର ନା କ'ଣ? ସବ୍ୟସାଚୀ ଭାଇ, ଆପଣଙ୍କୁ କେମିତି ଲାଗିଲା ଯେଉଁ ଆପଣ ପିକନିକଟା ଗୋଟେ ଆଇଲା ଆଜି, ଫିଷ୍ଟ ମିଷ୍ଟ ହେଲା, ପୁରା ଗାଧେଇଲେ?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭାଇ।
ଆଉ?
I enjoyed so much.
ଭଲ ଲାଗିଲା ତ ଭାଇ? ଭଲ ଥିଲା ତ?
Beautiful place.
ଭାଇ, ଚିକେନଟା କେମିତି ଥିଲା?
ଚିକେନ ତ ପୁରା କଷ ଥିଲା।
ଯାହା ହଉ ଭାଇ, ଧନ୍ୟବାଦ ଭାଇ। ଭାଇ, ଆପଣ ସନ୍ତୁଷ୍ଟ ଅଛନ୍ତି ତ ପିକନିକଟା ଯେଉଁ ହେଇଛି?
ଫୁଲି ସାଟିସ୍ଫାଇଡ୍।
ଯାଉ ଭାଇ। ଭାଇ ଅଞ୍ଜନୀ, ଆଉ ଆପଣ କେମିତି ଲାଗିଲା ଭାଇ?
ବହୁତ ଭଲ ଲାଗିଲା।
ହଉ, ଆଉ ଭାଇ, ଆଉ ଆପଣ ଆଇଲେ ଯୋଉ ଫିଷ୍ଟଟା, ଆପଣ କେମିତି ଅନୁଭୂତି କେମିତି ଟିକେ କୁହନ୍ତୁ। ରହ ଟିକେ, ରହ ଟିକେ, ରହ।
ହଠାତ୍ ପ୍ଲାନ୍ ବାଲା ଯୋଉ ମାନେ ଫିଷ୍ଟ, ସେ ତ ବହୁତ ମଜା। ତ ଆମେ ହଠାତ୍ ପ୍ଲାନ୍ କରିକି ଆଉ ଆଜି ତାକୁ ଆମେ ସକ୍ସେସଫୁଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଇଭଳିଆ ପିକନିକ୍ ହଉଥାଉ, ଆଉ ଆମେ ଏଇଭଳିଆ ଆସେ, ବୁଲେ, ଖାଏ। ଆଉ ଆପଣମାନେ ବି ଲୁଲୁଙ୍ଗ ଆସନ୍ତୁ। ଯଦି ବାରିପଦାରୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ତ ଜାଣିଥିବେ ଲୁଲୁଙ୍ଗ କେତେ ମାନେ ଏନ୍ଜୟଫୁଲ୍, କେତେ ମାନେ ଫିଷ୍ଟ ଏଠି ପାରି ହେଇଥିବ। ଯେଉଁମାନେ ବାରିପଦା ରହୁଛନ୍ତି, ଯେଉଁମାନେ ବାରିପଦା ବାହାରୁ ଆସିଛନ୍ତି, ନିହାତି ଲୁଲୁଙ୍ଗ ଆସନ୍ତୁ, ଫିଷ୍ଟ କରନ୍ତୁ, ଗାଧାନ୍ତୁ ଆଉ ମौज କରନ୍ତୁ, ଏହା ହିଁ ଆଶା। ଚାଲନ୍ତୁ, ଏବେ ଆମେ ପଳେଇବା, ଆଉ ଲେଟ୍ ହେଲାଣି, 3ଟା ହେଇଗଲାଣି ଟାଇମ୍। ଆଉ ଆମେ ଚାହିଁକି ଯେ ଏଇଭଳିଆ ଭଲ ପାଇବା ଆପଣମାନେ ଦେଉଥାନ୍ତୁ ନିହାତି। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।